ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବସନ୍ତ, ଆପଣ ଦେଖୁଛନ୍ତି ଓଡ଼ିଆ ଅଲଟେକ୍। ଆଜି ଅଗଷ୍ଟ 24 ତାରିଖ ସୋମବାର। ଚାଲନ୍ତୁ ଜାଣିନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। 20 ପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗ ଓ ବାଂଲାଦେଶ ସଂଲଗ୍ନ ଅଞ୍ଚଳରେ ଏହି ଲଘୁଚାପ ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ରାରେ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଅଧିକ ରହିବ। ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଝଟକା ସମୟରେ 60 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଜି ବର୍ଷା ପାଇଁ ପୁରା ରାଜ୍ୟକୁ ଆଲର୍ଟ କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା, କୋରାପୁଟର ସ୍ଥାନେ ସ୍ଥାନେ ପ୍ରବଳରୁ ପ୍ରବଳତର ବର୍ଷା ଆଶଙ୍କା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି, ଗଜପତି ଓ ଗଞ୍ଜାମ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହାବାଦ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କେତେକ ଜାଗାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସରକାର ଦେବେ ଶସ୍ତାରେ ଚିନି, କେଉଁମାନେ ପାଇବେ ଜାଣି ନିଅନ୍ତୁ। ଗୋଟିଏ ପଟେ ବଜାରରେ ଏବେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ ଭାବରେ ଚିନିର ଦର ଏବେ ଆକାଶ ଛୁଆଁ ହୋଇଛି। ଠିକ୍ ଏହି ସମୟରେ ରାସନ କାର୍ଡ ଧାରକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସରକାରୀ ଯୋଜନା ଅଧୀନରେ ଗ୍ରାହକମାନେ ବଜାର ମୂଲ୍ୟଠାରୁ ଯଥେଷ୍ଟ କମ୍ ମୂଲ୍ୟରେ ଚିନି ପାଇପାରିବେ। କିନ୍ତୁ ଏହି ସୁବିଧା ସମସ୍ତଙ୍କ ପାଇଁ ମାଗଣାରେ ଉପଲବ୍ଧ ନୁହେଁ। ହିତାଧିକାରୀମାନଙ୍କୁ ସେମାନଙ୍କ କାର୍ଡ ବର୍ଗ ଏବଂ ରାଜ୍ୟ ସରକାରଙ୍କ ନିୟମାବଳୀ ଆଧାରରେ ଚୟନ କରାଯିବ। ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ କିଛି ଯୋଗ୍ୟ ପରିବାରକୁ ବଜାର ମୂଲ୍ୟଠାରୁ କମ୍ ମୂଲ୍ୟରେ ଚିନି ଯୋଗାଇ ଦିଆଯିବ। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଯୋଗ୍ୟ ପରିବାରକୁ ଶସ୍ତାରେ ଚିନି ମିଳିବ। କିନ୍ତୁ ପ୍ରତ୍ୟେକ ରାସନ କାର୍ଡରେ ଚିନିର ଗ୍ୟାରେଣ୍ଟି ଦିଆଯିବ ନାହିଁ। ଚିନି ପରିମାଣ, ମୂଲ୍ୟ ଏବଂ ଯୋଗ୍ୟତା ରାଜ୍ୟ ଅନୁସାରେ ଭିନ୍ନ ହୋଇପାରେ। କିଛି ସ୍ଥାନରେ ଚିନି ପ୍ରାୟ 13 ଟଙ୍କା 50 ପଇସା ପ୍ରତି କିଲୋଗ୍ରାମରେ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡିଜିଟାଲ ପ୍ରେସ୍କ୍ରିପସନ ପାଇଁ ଓଡ଼ିଶା ସରକାର ଆରମ୍ଭ କରିବେ ନୂଆ ଡିଜିଟାଲ ସ୍ୱାସ୍ଥ୍ୟ ଆପ୍। କେନ୍ଦ୍ର ଏବେ ୱାନ୍ ନେସନ ୱାନ୍ ହେଲ୍ଥ ଲକ୍ଷ୍ୟକୁ କାର୍ଯ୍ୟକାରୀ କରିବା ଦିଗରେ ଆଗକୁ ବଢୁଛି। ଓଡ଼ିଶା ସରକାର ଡିଜିଟାଲ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ସମଗ୍ର ଦେଶରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଲଭ, ସ୍ୱଚ୍ଛ ଏବଂ ସମନ୍ୱିତ କରିବା ପାଇଁ ପ୍ରଯୁକ୍ତିବିଦ୍ୟାର ଉପଯୋଗ କରିବା ବୋଲି ରବିବାର ଦିନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ମନ୍ତ୍ରୀଙ୍କ ଅନୁଯାୟୀ, ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଉ ଏକ ଡିଜିଟାଲ ସ୍ୱାସ୍ଥ୍ୟ ଆପ୍ ଆରମ୍ଭ କରିବା ଉପରେ ମଧ୍ୟ କାମ କରୁଛନ୍ତି। ଆଗାମୀ ପ୍ଲାଟଫର୍ମ ଡାକ୍ତରମାନଙ୍କୁ ଡିଜିଟାଲ ପ୍ରେସ୍କ୍ରିପସନ ଆଡ଼କୁ ସ୍ଥାନାନ୍ତର କରିବାକୁ ଉତ୍ସାହିତ କରିବ ବୋଲି ଆଶା କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, 20 ଆହତ, ଟ୍ରେନ୍ ଚଳାଚଳ ପ୍ରଭାବିତ। ଗୋଟିଏ ପଟେ ଜାପାନରେ 5.9 ତୀବ୍ରତାର ଏକ ଭୂମିକମ୍ପ ହୋଇଛି। ଏହାର ଝଟକା ରାଜଧାନୀ ଟୋକିଓ ସମେତ ଇବାରାକି, ଚିବା ଓ ସାଇତାମାରେ ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ର ଇବାରାକିର ଦକ୍ଷିଣ ଅଞ୍ଚଳରେ ଭୂପୃଷ୍ଠଠାରୁ ପ୍ରାୟ 70 କିଲୋମିଟର ତଳେ ଥିଲା। ଭୂମିକମ୍ପ ପରେ ସୁନାମୀର କୌଣସି ବିପଦ ନାହିଁ ବୋଲି କୁହାଯାଇଛି। ଇବାରାକିରେ ଅତି କମରେ 20 ଜଣ ଆହତ ହୋଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ଆଜି ନବରଙ୍ଗପୁର ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଗୋଟିଏ ପଟେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଗତକାଲିଠାରୁ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ନବରଙ୍ଗପୁର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବଜ୍ରପାତକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଅନୁସାରେ ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି, ସମସ୍ତ ସରକାରୀ ଏବଂ ସମସ୍ତ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ତେବେ ସ୍କୁଲ ଏବଂ ଅଙ୍ଗନବାଡ଼ିରେ ଆଜି ପାଠ ପଢ଼ାଯିବ ନାହିଁ। କିନ୍ତୁ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମଚାରୀମାନେ ନିଜ ନିଜ କର୍ମସ୍ଥଳରେ ଉପସ୍ଥିତ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଉପରେ ପାଲଟା 50% ଶୁଳ୍କ ଲଗାଇଲା କାନାଡା। କାନାଡା ଓ ଆମେରିକା ମଧ୍ୟରେ ବାଣିଜ୍ୟ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଆଲୋଚନା ବାତିଲ ହେବା ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଶୁଳ୍କ ଲଗାଇବା ପରେ କାନାଡା ସମାନ ମାତ୍ରାରେ ପାଲଟା ଶୁଳ୍କ ୱାଶିଂଟନ ଉପରେ ଲଗାଇଛି। ଆମେରିକା ଉପରେ ଆସନ୍ତା ସେପ୍ଟେମ୍ବର 8 ତାରିଖରୁ କାନାଡା 50% ଶୁଳ୍କ ଲଗାଇବ ବୋଲି ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଘୋଷଣା କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ପୋଲିସ ଫେରାଇଲା 115 ମୋବାଇଲ। ସମ୍ବଲପୁର ଜିଲ୍ଲାରେ ହଜିଯାଇଥିବା ଏବଂ ଚୋରି ହୋଇଥିବା ମୋବାଇଲ ଫୋନଗୁଡ଼ିକୁ ଉଦ୍ଧାର କରିବାରେ ପୋଲିସକୁ ବଡ଼ ସଫଳତା ମିଳିଛି। ସାଇବର ଥାନା ଡିଏସ୍ପି।
ଏବଂ ସମ୍ବଲପୁର ପୋଲିସ ଟିମ୍ର ମିଳିତ ଉଦ୍ୟମରେ କେନ୍ଦ୍ରୀୟ ସିଇଆଇଆର୍ ପୋର୍ଟାଲ ମାଧ୍ୟମରେ 115ଟି ମୋବାଇଲ ଫୋନ ଉଦ୍ଧାର କରାଯାଇଛି। ଆବଶ୍ୟକ କାଗଜପତ୍ର ଯାଞ୍ଚ ପରେ ମୋବାଇଲ ଗୁଡ଼ିକ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ପୂର୍ବରୁ ମଧ୍ୟ 115ଟି ମୋବାଇଲ ଲୋକଙ୍କୁ ଫେରାଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିୟମ, ଏଣିକି ବନ୍ଦ ହେବ ଏଲପିଜି ସିଲିଣ୍ଡର। ଗୋଟିଏ ପଟେ ଦେଶର ଘରୋଇ ରୋଷେଇ ଗ୍ୟାସ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବା ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଯେଉଁ ଅଞ୍ଚଳରେ ପୂର୍ବରୁ ପିଏନଜି ପାଇପଲାଇନ ନେଟୱାର୍କ ଉପଲବ୍ଧ ଅଛି, ସେଠାରେ ଘରୋଇ ଉପଭୋକ୍ତାଙ୍କୁ ଏଲପିଜି ସିଲିଣ୍ଡର ବଦଳରେ ପାଇପ୍ ଯୋଗେ ଗ୍ୟାସ ବ୍ୟବହାର ଦିଗରେ ନେବାକୁ ଯୋଜନା କରାଯାଉଛି। ଯଦି କୌଣସି ଅଞ୍ଚଳରେ ପିଏନଜି ପାଇପଲାଇନ ଉପଲବ୍ଧ ଥିବା ସତ୍ତ୍ୱେ ଉପଭୋକ୍ତାଙ୍କୁ ନୋଟିସ୍ ଦେବା ପରେ ମଧ୍ୟ ସେ ପିଏନଜି ସଂଯୋଗ ପାଇଁ ଆବେଦନ ନ କରନ୍ତି, ତେବେ ତାଙ୍କ ଏଲପିଜି ସିଲିଣ୍ଡର ଯୋଗାଣ ବନ୍ଦ ହେବ ବୋଲି ରିପୋର୍ଟରେ କୁହାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର। ମହିଳାମାନଙ୍କ ପାଇଁ ମାଗଣା ବସ୍ ସେବା, ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ମହିଳାମାନଙ୍କୁ ଆଉ ଦେବାକୁ ପଡ଼ିବନି ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାମାନଙ୍କୁ ଏହି ବିଶେଷ ଉପହାର ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ମହିଳାମାନଙ୍କ ସହ ଜଣେ ସହଯାତ୍ରୀ ମଧ୍ୟ ମାଗଣାରେ ଯାତ୍ରା କରିପାରିବେ। ରାଜ୍ୟର ସମସ୍ତ ମା, ଭଉଣୀ ଓ ଝିଅମାନଙ୍କ ପାଇଁ ମାଗଣା ବସ୍ ଯାତ୍ରାର ସୁବିଧା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘୋଷଣା ଅନୁସାରେ 27 ଅଗଷ୍ଟ ରାତିରୁ 28 ଅଗଷ୍ଟ ରାତି ପର୍ଯ୍ୟନ୍ତ ମହିଳା ଯାତ୍ରୀମାନେ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ମିଠା, କିଲୋ ପିଛା 50 ଟଙ୍କା ବଢ଼ିଲା ଦର। ଚିନି ଦର ବଢ଼ିବା ପରେ ଏବେ ମିଠା ଉପରେ ପଡ଼ିଛି ମହଙ୍ଗା ମାଡ଼। ଗୋଟିଏ ପଟେ ଗତ ମାସ ମଧ୍ୟରେ ଚିନିର ମୂଲ୍ୟ କିଲୋ ପିଛା 45 ଟଙ୍କାରୁ ବଢ଼ି ପ୍ରାୟ 70 ଟଙ୍କାରେ ପହଞ୍ଚିଥିବାରୁ ମିଠା ଦୋକାନୀମାନେ ମଧ୍ୟ ଦର ବଢ଼ାଇଛନ୍ତି। ଚିନିକୁ ପ୍ରମୁଖ କଞ୍ଚାମାଲ ଭାବେ ବ୍ୟବହାର କରୁଥିବା ବିଭିନ୍ନ ମିଠାର ଦାମ ଏବେ ଗ୍ରାହକଙ୍କ ପକେଟକୁ ଆହୁରି ଭାରି କରୁଛି। ମିଠା ବ୍ୟବସାୟୀଙ୍କ କହିବା ଅନୁସାରେ ଚିନିର ଦର ବଢ଼ିବା ସହ ଅନ୍ୟ କଞ୍ଚାମାଲର ମୂଲ୍ୟ ମଧ୍ୟ ବଢ଼ିଛି। ଫଳରେ ମିଠା ପ୍ରସ୍ତୁତି ଖର୍ଚ୍ଚ ବଢ଼ିଯାଇଛି। ଏହାର ପ୍ରଭାବରେ ପୂର୍ବ ଦର ତୁଳନାରେ ବିଭିନ୍ନ ମିଠାର କିଲୋ ପିଛା ମୂଲ୍ୟରେ ପ୍ରାୟ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ପଡ଼ିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ମିଳିବ ସିଏମ୍ କିଷାନ ଟଙ୍କା, ତାରିଖ ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର 15 ତାରିଖରେ ସିଏମ୍ କିଷାନ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ଏପଟେ ସିଏମ୍ କିଷାନ ଯୋଜନାର ଭୂମିହୀନ ଚାଷୀଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। ଯଦି ଆପଣ ପିଏମ୍ କିଷାନ ଟଙ୍କା ଓ ପିଏମ୍ କିଷାନ ଟଙ୍କା ପୂର୍ବରୁ ପାଉଥିଲେ, କିନ୍ତୁ ଏବେ ମିଳୁନି, ତେବେ ତୁରନ୍ତ ଜନସେବା କେନ୍ଦ୍ରକୁ ଯାଇ ନିଜର ଇ କେୱାଇସି କରାଇ ନିଅନ୍ତୁ। ନଚେତ ଆପଣଙ୍କୁ ଆସନ୍ତା ମାସ 15 ତାରିଖରେ ସିଏମ୍ କିଷାନ ଟଙ୍କା ମିଳିବ ନାହିଁ। ତେଣୁ ଅଗଷ୍ଟ 31 ତାରିଖ ସୁଦ୍ଧା ଇ କେୱାଇସି କାମ ସାରି ଦିଅନ୍ତୁ। ଅନ୍ୟପଟେ ଏବେ ଭୂମିହୀନ ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବ। ସେମାନଙ୍କୁ 12,500 ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଆଉ 3 ଦିନ ପରେ ମିଳିବ ସୁଭଦ୍ରା ଟଙ୍କା 25,000। ତା ପୂର୍ବରୁ କରିନିଅନ୍ତୁ ଏହି କାମ, ନଚେତ ଆପଣଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଦିନ ଓଡ଼ିଶାର 1 କୋଟି 2 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା ପ୍ରଦାନ କରିବେ। ତା ସହିତ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ଏକାଥରକେ 25,000 ଟଙ୍କା ପ୍ରଦାନ କରାଯିବ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ବାୟୋମେଟ୍ରିକ ଜରିଆରେ ଇ କେୱାଇସି କରିନାହାନ୍ତି, ତୁରନ୍ତ ଜନସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ ଜରିଆରେ ଇ କେୱାଇସି କରାଇ ନିଅନ୍ତୁ ଏବଂ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ 100% ସୁଭଦ୍ରା ଟଙ୍କା ମିଳିବ। ତା ସହିତ ଯେଉଁ ହିତାଧିକାରୀଙ୍କ ଏପର୍ଯ୍ୟନ୍ତ ସୁଭଦ୍ରା ଷ୍ଟାଟସରେ ଅଣ୍ଡର ପ୍ରୋସେସ ଅଛି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମଦର ଗୁଣବତ୍ତା ନେଇ ସରକାରଙ୍କ ବଡ଼ ପଦକ୍ଷେପ, ଦେଲେ ଏହି ନିର୍ଦ୍ଦେଶ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ରାଜ୍ୟର ସମସ୍ତ ଡିଷ୍ଟିଲାରୀରେ ମଦର ଗୁଣବତ୍ତା ନେଇ କଡ଼ା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟିଏଏସ୍ଏମ୍ଏସି ମାଧ୍ୟମରେ ବିକ୍ରି ହେଉଥିବା ମଦରେ ଆଲକୋହଲର ପରିମାଣ ନିର୍ଦ୍ଧାରିତ ମାନକ ମଧ୍ୟରେ ରହୁଛି କି ନାହିଁ, ତାହା ନିଶ୍ଚିତ କରିବାକୁ ଏହି ପଦକ୍ଷେପ ନିଆଯାଇଛି। ଏନରିକା ଏଣ୍ଟରପ୍ରାଇଜେସର 11 ପ୍ରକାର ମଦ ଉପରେ ଅସ୍ଥାୟୀ ଭାବେ ବିକ୍ରି ରୋକିବା ଏବଂ ମାତ୍ର ଗୋଟିଏ ଦିନ ମଧ୍ୟରେ ଏହି ରୋକ ହଟାଇବା ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇବା ପରେ ସରକାର ଏହି କଡ଼ା ପଦକ୍ଷେପ ନେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୁଡ଼ିଲା ପାରାଦୀପରୁ ସିଙ୍ଗାପୁର ଯାଉଥିବା ଜାହାଜ। ପାରାଦୀପ ଠାରୁ 200 ନଟିକାଲ ମାଇଲ ଦୂର ସମୁଦ୍ରରେ ଅଘଟଣ ଘଟିଛି। ପାନାମା ପତାକାବାହୀ ମାଲବାହୀ ଜାହାଜ ବୁଡ଼ିଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଓ ସରକାରୀ ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ପ୍ରାଥମିକ ସୂଚନା ଅନୁସାରେ ଜାହାଜଟି ପାରାଦୀପରୁ ସିଙ୍ଗାପୁର ଅଭିମୁଖେ ଯାତ୍ରା କରୁଥିଲା। ଜାହାଜରେ ମୋଟ 24 ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରେ ଅଧିକାଂଶ ଚୀନ ନାଗରିକ ଥିବା ବେଳେ ଜଣେ ବାଂଲାଦେଶୀ ନାଗରିକ ମଧ୍ୟ ଥିଲେ। ଜାହାଜ ବୁଡ଼ିବା ପରେ କ୍ରୁ ସଦସ୍ୟମାନେ ଲାଇଫ୍ ଜ୍ୟାକେଟ ଓ ଲାଇଫ୍ ବୋଟ୍ ସାହାଯ୍ୟରେ ସମୁଦ୍ରରେ ଭାସୁଥିବା ଆଶଙ୍କା କରାଯାଉଛି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। NH 55 ରାସ୍ତାର ତୁରନ୍ତ ମରାମତି ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରୁ କଟକ ମଧ୍ୟରେ ଥିବା ରାସ୍ତାର ତୁରନ୍ତ ମରାମତି ଏବଂ ଖାଲ ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ସେ ଅନୁରୋଧ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁ ଜନତା ଦଳ ପକ୍ଷରୁ ଦଳର ଅନୁସୂଚିତ ଜାତି ସେଲକୁ ନୂତନ ଭାବେ ପୁନର୍ଗଠିତ କରାଯାଇଛି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହି ନୂତନ ପଦାଧିକାରୀଙ୍କ ନାମ ଘୋଷଣା କରାଯାଇଛି। ଦଳର ସାଂଗଠନିକ କାର୍ଯ୍ୟକୁ ଦୃଢ଼ ଏବଂ ସକ୍ରିୟ କରିବା ପାଇଁ ମହେଶ ସାହୁଙ୍କୁ ବିଜେଡି ଏସ୍ସି ସେଲ୍ ସଭାପତି ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶ ଯାତ୍ରୀଙ୍କ ପାଇଁ ଖୁସି ଖବର। ବୋର୍ଡିଂ ପାସ୍ରେ ଜରୁରୀ ନୁହେଁ ଇମିଗ୍ରେସନ ଷ୍ଟାମ୍ପିଂ। ଭାରତର ସମସ୍ତ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ବିଦେଶ ଯାତ୍ରା କରୁଥିବା ଭାରତୀୟ ଏବଂ ବିଦେଶୀ ନାଗରିକଙ୍କ ପାଇଁ ସେପ୍ଟେମ୍ବର 1ରୁ ବିମାନ ଯାତ୍ରା ସହ ଜଡ଼ିତ ନିୟମ ସହଜ ହେବାକୁ ଯାଉଛି। ଗୃହ ମନ୍ତ୍ରାଳୟ ଅନ୍ତର୍ଗତ ବ୍ୟୁରୋ ଅଫ୍ ଇମିଗ୍ରେସନ ନିଷ୍ପତ୍ତି ନେଇଛି ଯେ ଏବେ ଇମିଗ୍ରେସନ କାଉଣ୍ଟର ଗୁଡ଼ିକରେ ଫିଜିକାଲ ବୋର୍ଡିଂର ପାସ୍ ଉପରେ ମୋହର ବା ଷ୍ଟାମ୍ପ ଲଗାଯିବାର ଅନିବାର୍ଯ୍ୟତାକୁ ସମାପ୍ତ କରାଯିବ। ଯାତ୍ରୀ ଏବେ ନିଜ ସ୍ମାର୍ଟଫୋନରେ ଇ ବୋର୍ଡିଂ ପାସ୍ ଦେଖାଇ ସହଜରେ ଇମିଗ୍ରେସନ କ୍ଲିୟରାନ୍ସ ନେଇପାରିବେ। ଯଦି କୌଣସି ଯାତ୍ରୀ ନିଜ ସହ କାଗଜ ବୋର୍ଡିଂ ପାସ୍ ନେଇ ଆସୁଛନ୍ତି, ତାଙ୍କୁ ରୋକାଯିବ ନାହିଁ। ଫିଜିକାଲ ବୋର୍ଡିଂ ପାସ୍ ସମ୍ପୂର୍ଣ୍ଣ ରୂପେ ମାନ୍ୟ ରହିବ, କିନ୍ତୁ ଇମିଗ୍ରେସନ ଅଧିକାରୀ ତାହା ଉପରେ କୌଣସି ପ୍ରକାର ଷ୍ଟାମ୍ପ ଲଗାଇବେ ନାହିଁ ବୋଲି ଖବର।